ଭାରତରେ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ବିଷୟରେ କଥା ହେଲେ ପ୍ରାୟତଃ ଇଲେକ୍ଟ୍ରିକ୍ ସ୍କୁଟର ଦେଖିବାକୁ ମିଳେ। ଇଭି କମ୍ପାନୀଗୁଡ଼ିକ ମଧ୍ୟ ଏହାର ବାଇକ୍ ଉପରେ ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଇ ସ୍କୁଟର ତୁଳନାରେ ତାହା କମ୍। ଆଗାମୀ ଦିନରେ ଆପଣ ଇଲେକ୍ଟ୍ରିକ୍ ବାଇକ୍ର ମଧ୍ୟ ନାନାଦି ବିକଳ୍ପ ମିଳିବା ଆରମ୍ଭ ହେବ, କାରଣ ଅନେକ ଜବରଦସ୍ତ ଇଲେକ୍ଟ୍ରିକ୍ ବାଇକ୍ ଉପରେ କାମ ଚାଲିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଅଲ୍ଟ୍ରା ଭାୟୋଲେଟ୍ F99, ନିକଟରେ ଯାହାର ଝଲକ ଦେଖାଦେଇଛି। ଏହା ରେସିଂ ଇଲେକ୍ଟ୍ରିକ୍ ବାଇକ୍ ହେବ, ଯାହାକି ଭାରତୀୟ ବୈଦ୍ୟୁତିକ ଦୁଇଚକିଆ ବଜାରର ଦୃଶ୍ୟ ବଦଳାଇ ଦେଇପାରେ। ଏହି ବାଇକ୍ ଇକ୍ମା 2023 ଇଭେଣ୍ଟରେ ଉନ୍ମୋଚିତ ହୋଇଥିଲା। ଯେତେବେଳେ ଏହା ବଜାରକୁ ଆସିବ, ତାହା ଭାରତର ଦ୍ରୁତତମ ଇଲେକ୍ଟ୍ରିକ୍ ବାଇକ୍ ଟାଇଟଲ ହାତେଇବ। ବେଙ୍ଗାଲୁରୁ ଭିତ୍ତିକ ଇଭି କମ୍ପାନୀ ଅଲ୍ଟ୍ରାଭାୟୋଲେଟ୍ F99 electric bike ବିକଶିତ କରିଛି। ଏହା ଦେଶର ପ୍ରଥମ ବୈଦ୍ୟୁତିକ ରେସିଂ ବାଇକ୍। ଅଲ୍ଟ୍ରାଭାୟୋଲେଟ୍ F99 electric ବାଇକ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପଲବ୍ଧ ରହିଛି। ତାହା ହେଲା ଏୟାର ୱିଣ୍ଡସିଲ୍ଡ ଏବଂ ଏୟାର ବ୍ଲେଡ୍। ଏୟାର ୱିଣ୍ଡସିଲ୍ଡ ଆଗରୁ ଆସୁଥିବା ପ୍ରବଳ ପବନରୁ ଆରୋହୀଙ୍କୁ ସହାୟତା କରିଥାଏ। ସେହିଭଳି ଏୟାର ବ୍ଲେଡ୍ ବାଇକ୍ର ନଇଁବାକୁ ସହଜ କରିଥାଏ। ଏହାର 90 କିଲୋୱାଟ୍ ଇଲେକ୍ଟ୍ରିକ୍ ମୋଟର ଅଛି, ଯେଉଁଥିପାଇଁ ଏ ବାଇକ୍ ମାତ୍ର 3 ସେକେଣ୍ଡରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଯାଇପାରେ। ଅଲ୍ଟ୍ରାଭାୟୋଲେଟ୍ F99ର ଘଣ୍ଟା ପ୍ରତି 265 କିଲୋମିଟର ବେଗ ଆପଣଙ୍କୁ ଚକିତ କରିପାରେ। କୌତୂହଳର ବିଷୟ ହେଉଛି, ଏହି ବାଇକ୍ର ଓଜନ ମାତ୍ର 178 କିଲୋଗ୍ରାମ। ଏବେ ଏହାର ମୂଲ୍ୟ ପ୍ରକାଶ କରାଯାଇ ନାହିଁ।